ପୁଣି ଦେଖାଦେଇଛି ଧାନ ମଣ୍ଡିରେ ଅବ୍ୟବସ୍ଥା। ବେପାରୀଙ୍କ କବ୍ଜାରେ ନିଶ୍ଚିନ୍ତକୋଇଲି ଧାନ ମଣ୍ଡି। ଫସଲ ଅମଳ କରି କାନ୍ଦୁଛି ଚାଷୀ, ମଣ୍ଡିରେ ବିକି ପାରୁନି ଧାନ। ନିଶ୍ଚିନ୍ତକୋଇଲି ଧାନ ମଣ୍ଡିରେ ଫେଲ ମାରିଛି ସରକାରୀ ବ୍ୟବସ୍ଥା। ଦେଖନ୍ତୁ ଏହି ରିପୋର୍ଟରୁ।
ମୋ ନାଁ ସୁଭାଷ ଚନ୍ଦ୍ର ବେହେରା। ମୁଁ ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ର ମିଲର। ଆମକୁ ଆମ ଗାଡ଼ିକି ଅଟକେଇଛନ୍ତି ଯିଏକି
କିଏ ଅଟକେଇଛନ୍ତି?
କେହି ତ ଅଟକେଇ ନାହାନ୍ତି, ତମେ ଅଟକେଇଛ। ତମ ଭାଇ ନା, ତମ ନାଁ କ'ଣ?
କ'ଣଟା?
ତମେ ତ ଅଟକେଇଛ ନା?
ଚାଷୀ ଆଉ କ'ଣ?
ଚାଷୀ, ତମ ନାଁଟା ପୁଣି କୁହ। ତମ ନାଁ?
ରଞ୍ଜନ କୁମାର ବେହେରା।
ରଞ୍ଜନ କୁମାର ବେହେରା। ଆପଣ ଚାଷୀର ପ୍ରୁଫ୍ କ'ଣ ଅଛି?
ଅଛି।
ଦେଖାନ୍ତୁ।
ଲିଷ୍ଟ ଅଛି।
ଦେଖନ୍ତୁ।
ଲିଷ୍ଟ ଦିଅ, ଲିଷ୍ଟ।
ଲିଷ୍ଟ ଦିଅ।
ଲିଷ୍ଟ। ଆଜି କ'ଣ ପାଇଁ ଲୋଡ୍ କରିଛ?
ଆଜି ଲୋଡ୍ କଲୁ ନା? ସେଦିନ ସେଦିନ ଚାଷୀ ଦବାକୁ ଯେ ଶ୍ରୀପଞ୍ଚମୀ, ସେଦିନ ଆମେ ଧାନ ଦବୁ ନାହିଁ, ଘରୁ ଲକ୍ଷ୍ମୀ ପଳେଇବେ। ସେଥିଲାଗି ଧାନ ଦବାକୁ ମନା କରିବାରୁ ଡେଟ୍ ଚେଞ୍ଜ ହେଲା କି ଆମେ 1 ତାରିଖ ଦିନ ଦବୁ। ତ ସେଇଠୁ ଆମର 1 ତାରିଖ ଗାଡ଼ି ସଫିସିଏଣ୍ଟ ନଥିବାରୁ ଆମେ କହିଲୁ ଯେ 2ଟା ଗାଡ଼ି ଉଠେଇବୁ। ତାପରକୁ ସେଇଠୁ ନେକ୍ସଟ ଇଏକୁ ଗାଡ଼ି ସଫିସିଏଣ୍ଟ ନଥିବାରୁ କହିଲୁ ଯେ ତା ମଙ୍ଗଳବାରକୁ ଉଠେଇବୁ।
କ'ଣ
ରଞ୍ଜନ କୁମାର ବେହେରା।
ଘର?
ବଡ଼ିକିରି।
କେଉଁ ପଞ୍ଚାୟତ?
ବଡ଼ିକିରି ପଞ୍ଚାୟତ।
କ'ଣ ଆପଣଙ୍କର ଅଭିଯୋଗ କ'ଣ କହିଲେ?
ଅଭିଯୋଗ କ'ଣ ନା, ଅନଲାଇନରେ ଧାନ ଟୋକନ ହେଇଥିଲା। ଚାରି ବାରି ଗଲା ପରେ ଆଜି ଆସି, ମାନେ ଆଜି ନୁହେଁ, ଆମେ ପରଦିନ ପାଇଲୁ, ଟୋକନ ପାଇଲୁ। ଯେ ଥିଲା ଡେଟ୍ ଥିଲା 30 ତାରିଖ ଥିଲା। 30 ତାରିଖ ଟୋକନ ଯେଉଁ ଦେବାକୁ ଥିଲା, ଆସି ସୋସାଇଟିର ଯିଏ ଅଛନ୍ତି ସେକ୍ରେଟେରୀ, ତାଙ୍କୁ ପଚାରିଲା ପରେ ସେ କହିଲେ ଯେ ତୁମେ ଗୋଟେ କାମ କରିବ ଯେ ଆମକୁ ଶନିବାର ନୁହେଁ, ରବିବାର ଦିନ ଆଣିକିରି ଧାନଟା ଦେବେ। ଆମେ ରବିବାର ଦେବା ପାଇଁ ପ୍ରିପେୟାର ହେଲା ବେଳକୁ ସେ ରାତି 9ଟା ସମଥିଙ୍ଗ କହିଲେ, ନାଇଁ, ମିଲର ରାଜି ହେଉନି ଧାନ ନେବାକୁ, ତୁମେ ମଙ୍ଗଳବାର ଦିନ ଘିତିକି ଆସିବ। ଆମେ ଆସି ସେକ୍ରେଟାରୀକୁ ପଚାରିଲୁ, ଆପଣଙ୍କ ରିକ୍ୱାରମେଣ୍ଟ କେତେ ଥିଲା, କେତେ ଗାଡ଼ି ନେବ କି କ'ଣ କରିବ, ତା ଲିଷ୍ଟ ଦେଖାଅ, ଭଲ ମନ୍ଦ କର। ଦେଖିଲା ପରେ ସେ ଆମକୁ ଦେଖେଇଲେ, ଟୋଟାଲ୍ ପଏଣ୍ଟ ଆଉଟ୍ କରିକି ଦେଖେଇଲେ ଯେ କି ଏଇ ଲୋକଙ୍କର ଲିଷ୍ଟ ଆସିଛି, ଏଇ ଲୋକ ଦେବେ। ଆଉ ଯେଉଁ ରେଷ୍ଟ ରହିଗଲେ ତାଙ୍କର ଆସିଥିଲା ବୋଧେ 42 ଜଣଙ୍କର ରିକ୍ୱାରମେଣ୍ଟ ଆସିଥିଲା। ଆମେ ଦେଖିଲା ପରେ 18 ଜଣଙ୍କର ରହିଛି ଯେ କି ଦେବୁ, ରବିବାରକୁ ଦେବୁ। ସେ କହିବା କଥା ଯେ ଆମେ 18 ଜଣଙ୍କୁ ମନା କରୁଛୁ, ଦେବନି। ସେ ବି ଅଲରେଡ଼ି ସେ ଲିଷ୍ଟରେ ପଏଣ୍ଟ ଆଉଟ୍ କରିଦେଇଛନ୍ତି ଯେ 2 ତାରିଖ ପାଇଁ କରିସାରିଛନ୍ତି। ତାପରେ ସେକେଣ୍ଡ କଥା, ସେ କହିବା କଥା କ'ଣ ମିଲର ମନା କରୁଛି। ମିଲର ମନା କରୁଛି, ମିଲର କାହା ପାଇଁ ଆସିଥିଲା? ଚାଷୀଙ୍କ ପାଇଁ ଆସୁ, ନହେଲେ ସରକାରଙ୍କ ପାଇଁ ଆସୁ। ମିଲର କ'ଣ ପାଇଁ ମନା କଲା? ଫାଷ୍ଟ କେସ୍ ହେଉଛି ଏଇଟା। ଆଉ ତାପରେ ଯେଉଁ 18 ଜଣ ନେଇନାହାନ୍ତି, ଦେଇନାହାନ୍ତି, ସେ ଯେଉଁ ଲିଷ୍ଟ ବର୍ତ୍ତମାନ ଦେଇଛନ୍ତି ଯେ ଯେତିକି ରିକ୍ୱାରମେଣ୍ଟ ଅଛି ଟୋଟାଲ୍ କଲେ ଜଣାପଡ଼ିବ ଯେ 18 ଜଣ ଭିତରେ ଚାଷୀ କେତେ ଜଣ ଅଛନ୍ତି, ତାଙ୍କ ରିକ୍ୱାରମେଣ୍ଟ କେତେ ଅଛି, ସେଇଟାକୁ ସେ ଦେଖାନ୍ତୁ। ଏ ଯେଉଁ 18 ଜଣ ବର୍ତ୍ତମାନ ଲିଷ୍ଟ ଦେଇଛନ୍ତି, 18 ଜଣଙ୍କର କେତେ କ'ଣ ରିକ୍ୱାରମେଣ୍ଟ ଆସୁଛି, କ'ଣ କହୁଛି, ସେ ଦେଖାନ୍ତୁ ଆମକୁ।
କଟକ ନିଶ୍ଚିନ୍ତକୋଇଲିରୁ ଝୁନାରାଣୀ ପହାଣଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।